ପୋକ ବ୍ୟାପିଛି। ଦଳରେ ବୃଦ୍ଧି ପାଉଥିବା ଅସନ୍ତୋଷ ଉପରେ ପ୍ରତିକ୍ରିୟା ରଖି ଏହିପରି ମନ୍ତବ୍ୟ ଦେଇଛନ୍ତି ବରିଷ୍ଠ ନେତା ବିଜୟ। ଅନ୍ୟପକ୍ଷରେ ରାଜ୍ୟ ସଭାପତିଙ୍କୁ ଟାର୍ଗେଟ କରିଛନ୍ତି ମୟୂରଭଞ୍ଜ ଜିଲ୍ଲାର ଦଳୀୟ ନେତା। ଠକେଇ ମାମଲାରେ ଜିଲ୍ଲା ସଭାପତିଙ୍କୁ ସମର୍ଥନ ଘୋଷଣା କରି ରାଜ୍ୟ ସଭାପତି ଦୋଷୀର ଦୋଷକୁ ଘୋଡ଼ାଉଥିବା ବାରିପଦା ନଗର ବିଜେପିର ପୂର୍ବ ସଭାପତି ଅଭିଯୋଗ କରିଛନ୍ତି।
ବିଜେପିରେ ବଢୁଛି ବିଦ୍ରୋହ। ଜମି ଠକେଇ ମାମଲାରେ ଗିରଫ ହୋଇଥିବା ମୟୂରଭଞ୍ଜ ଜିଲ୍ଲା ସଭାପତିଙ୍କୁ ରାଜ୍ୟ ସଭାପତିଙ୍କ ସମର୍ଥନ ଘୋଷଣାକୁ ସମାଲୋଚନା କରିଛନ୍ତି ଖୋଦ୍ ଦଳୀୟ ନେତା। ବାରିପଦା ନଗର ବିଜେପିର ପୂର୍ବତନ ସଭାପତି ଅଭିଯୋଗ କରିଛନ୍ତି ଯେ ଜିଲ୍ଲା ସଭାପତି କୃଷ୍ଣ ମହାପାତ୍ରଙ୍କ ବିରୋଧରେ କେବଳ ଜମି ଠକେଇ ନୁହେଁ, ବରଂ ଟୋଲଗେଟ୍ରେ ବେଆଇନ ଚାନ୍ଦା ଆଦାୟ ଓ କିରୋସିନ ଅପମିଶ୍ରଣ ଭଳି ଅଭିଯୋଗ ରହିଛି। ତେଣୁ ଏପରି ଲୋକଙ୍କୁ ନୈତିକ ସମର୍ଥନ ଦେଲେ ସାରା ଜିଲ୍ଲାରେ ପଦ୍ମପାର୍ଟି ସତ୍ତା ହରାଇବ ବୋଲି ସେ ଚେତାବନୀ ଦେଇଛନ୍ତି। ତେବେ ମିଶ୍ରଙ୍କ ସମାଲୋଚନାକୁ ଭ୍ରୂକ୍ଷେପ ନକରି ରାଜ୍ୟ ସଭାପତି କହିଛନ୍ତି ଯେ କୃଷ୍ଣଙ୍କ ପଛରେ ଏବେ ବି ଦଳର ସମର୍ଥନ ରହିଛି।
ଏଟା 2011-12ର କେସ୍। କୋଟିଏ ଟଙ୍କା ଜଣକାଠାରୁ ଆଡଭାନ୍ସ ନେଲେ ଜାଗା ଦେବା ପାଇଁ। ପରବର୍ତ୍ତୀ ପର୍ଯ୍ୟାୟରେ ଲୋଭ ସମ୍ବରଣ ନ କରିବି ଆଉ ଜଣକାଠାରୁ ମଧ୍ୟ କୋଟି କୋଟି ଟଙ୍କା ଆଡଭାନ୍ସ ନେଇଗଲେ ଏବଂ ପୂର୍ବରୁ ନେଇଥିବା କୋଟିଏ ଟଙ୍କା ଫେରସ୍ତ କରିବା ଚିନ୍ତା କଲେ ନାହିଁ। ପରେ ତାକୁ ଚେକ୍ ଦେଲେ, ଚେକ୍ ଡିଜୋନାର ହେଇ କେସ୍ ଫ୍ରେମ୍ ହେଲା ଏବଂ ଏସଡିଜିଏମ୍ ଗେଟ୍ରୁ ଆରେଷ୍ଟ ୱାରେଣ୍ଟ ବାହାରିଲା। ସେଥିରେ ତାଙ୍କୁ ଷ୍ଟେଟ୍ ଲିଡର ଯେଉଁମାନେ ସମର୍ଥନ କରୁଛନ୍ତି, ମୁଁ ଜାଣିପାରୁନି ବସନ୍ତ ପଣ୍ଡା ସେ ଯେଉଁ କାର୍ ମୟୂରଭଞ୍ଜ ରେଜିଷ୍ଟ୍ରେସନ ୟୁଜ୍ କରୁଛନ୍ତି, ସେ କାର୍ଟା ପଛରେ ପଇସା ଇନଭେଷ୍ଟ ହେଇନି ତ? ଏଇ କୃଷ୍ଣ ମହାପାତ୍ରଙ୍କୁ ସମର୍ଥନ କରେ ଭାରତୀୟ ଜନତା ପାର୍ଟି ମୟୂରଭଞ୍ଜରେ ଜିରୋ ହେଇଯିବ, ଏଥିରେ କୌଣସି ସନ୍ଦେହର ଅବକାଶ ନାହିଁ।
ଭାରତୀୟ ଜନତା ପାର୍ଟି ଆପଣଙ୍କର ଜଣେ ଭଲ କାର୍ଯ୍ୟକର୍ତ୍ତାକୁ କୌଣସି ପାରିବାରିକ ଡିସ୍ପ୍ୟୁଟ୍ କାରଣରୁ, କୌଣସି ସିଭିଲ ଡିସ୍ପ୍ୟୁଟ୍ କାରଣରୁ କୌଣସି ଆକ୍ସନ୍ ହେଇଗଲେ ତାର ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାର ଆବଶ୍ୟକତା ନାହିଁ। ଏଟା ଭଲ ଭାବରେ ଜାଣିଛି।
ରାଜ୍ୟବ୍ୟାପୀ ଦଳ ଭିତରେ ବଢୁଛି କର୍ମୀ ଓ ନେତାଙ୍କ ଅସନ୍ତୋଷ। ଏହି ଅସନ୍ତୋଷ ଏବେ ବିଜେପି ପାଇଁ ଚକଡ଼ା ପୋକ ପାଲଟିଛି ବୋଲି ବରିଷ୍ଠ ନେତା ବିଜୟ ମହାପାତ୍ର କହିଛନ୍ତି। ତୁରନ୍ତ ଏହାର ପ୍ରତିକାର କରାନଗଲେ ଆଗକୁ ଦଳ କ୍ଷତିଗ୍ରସ୍ତ ହେବା ଥୟ ବୋଲି ବିଜୟ ଅଙ୍କ କଷିଛନ୍ତି। ଅନ୍ୟପକ୍ଷରେ ରାଜନୀତି ସମୀକ୍ଷକଙ୍କ କହିବା କଥା, ରାଜ୍ୟର ମାଟି ଓ ପାଣି ସହ ବିଜେପିର ସମ୍ପର୍କ ନାହିଁ। ଏଣୁ ଦଳକୁ ନେତୃତ୍ୱ ଦେଉଥିବା ଲୋକଙ୍କ ଉପରେ ତୃଣମୂଳ କର୍ମୀ ଓ ନେତାଙ୍କ ବିଶ୍ୱାସ ରହୁନାହିଁ। କଂଗ୍ରେସ ଭଳି ବିଜେପି ଏବେ ତଳକୁ ଖସୁଛି ବୋଲି ସମୀକ୍ଷକ କହିଛନ୍ତି।
ମୁଁ ସେଇଥିପାଇଁ କହିଥିଲି, ବରଗଡ଼ରେ ଯେମିତି ଚାଷୀ ଗୁଡ଼ାକ ଗୋଟେ ଚକଡ଼ା ପୋକ ଲାଗିଲା, ଗୋଟେ ଜମି ନଷ୍ଟ ହେଇଯାଉଛି, ସେମିତି ବିଜେପିରେ ଗୋଟେ ଉଦାହରଣ ସ୍ୱରୂପ କହିଥିଲି ଯେ ମୁଁ ଗୋଟେ ଏମିତି ଚକଡ଼ା ପୋକର ଯେମିତି ପ୍ରାଦୁର୍ଭାବ ଭଳି ଜଣାପଡ଼ୁଛି। ୟାର ନିରାକରଣ ହେବା ଆବଶ୍ୟକ। ଦଳ ସୁଦୃଢ଼ ହେବା ପାଇଁ ହେଲେ, ଶକ୍ତିଶାଳୀ ହେବା ପାଇଁ ହେଲେ ନିରାକରଣ ସବୁଠୁ ଏକମାତ୍ର ବ୍ୟବସ୍ଥା।
ଯେପର୍ଯ୍ୟନ୍ତ ଓଡ଼ିଶାର ପାଣି, ପବନ, ମାଟିକୁ ନିଜର ବୋଲି ନ କରିଛି, ସେ ପର୍ଯ୍ୟନ୍ତ ବିଜେପି ନିର୍ବାଚନୀ ସଫଳତା ପାଇବା ଆଶା କ୍ଷୀଣ। ଦଳର ସ୍ଥିତିରେ ଉନ୍ନତି ଘଟୁନାହିଁ, ଅଧୋଗତି ଘଟି ଘଟି ଚାଲିଛି। ସେଇଥିପାଇଁ ସେମାନେ ଯେହେତୁ ରାଜନୀତି କରୁଛନ୍ତି, ସେମାନେ ଦେଖୁଛନ୍ତି ରାଜନୈତିକ ଭବିଷ୍ୟତ ଅନ୍ଧକାରମୟ ହେଇଯାଉଛି। ସେଇ ଦୃଷ୍ଟିରୁ ସେମାନେ ଛାଡ଼ିକି ଦଳ, ସେସବୁ ଦଳ ଛାଡ଼ିକି, କଂଗ୍ରେସ ହଉ ବା ଭାରତୀୟ ଜନତା ପାର୍ଟି ବିଜେପି ହଉ, ତାକୁ ଛାଡ଼ିକି ବର୍ତ୍ତମାନ ବିଜୁ ଜନତା ଦଳରେ ଯୋଗ ଦେଉଛନ୍ତି।
2011ରେ ଭୁବନେଶ୍ୱରର ଇନଫୋସିଟି ଥାନା ଅଧୀନ ନନ୍ଦନକାନନ ଅଞ୍ଚଳରେ ଥିବା ନିଜ ଜମିକୁ ଦୁଇଥର ବିକିବା ଅଭିଯୋଗରେ କମିଶନରେଟ୍ ପୋଲିସ ରବିବାର ରାତିରେ ମୟୂରଭଞ୍ଜର ବିଜେପି ଜିଲ୍ଲା ସଭାପତି କୃଷ୍ଣ ମହାପାତ୍ରଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛନ୍ତି। ମୟୂରଭଞ୍ଜରୁ ପ୍ରଭାତ ସାହୁଙ୍କ ସହ ଭୁବନେଶ୍ୱରରୁ ମଧୁସ୍ମିତା ପରିଡ଼ା ଓ ସୁଧାଂଶୁ ଦାସ, MBC news.